ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ।
ଓଡ଼ିଶାକୁ ଲୁଟିବାକୁ ଚାହୁଁଛନ୍ତି କିଛି ବିଦେଶୀ ଶକ୍ତି। ଖଣିଜ ସମ୍ପଦ ଓ ରତ୍ନଭଣ୍ଡାର ଲୁଟିବାକୁ ଚାହୁଁଛନ୍ତି। ଭାବୁଛନ୍ତି ଓଡ଼ିଶାକୁ ଲୁଟି ପଳାଇବେ। ହେଲେ ସେମାନଙ୍କୁ ପରାସ୍ତ କରିବାକୁ ପଡ଼ିବ ଓ ସେମାନଙ୍କ ଷଡ଼ଯନ୍ତ୍ର ପଣ୍ଡ କରିବାକୁ ପଡ଼ିବ।
କିଛି ଲୋକ ଭାବୁଛନ୍ତି।
ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଏଭଳି ବିସ୍ଫୋରକ ବୟାନକୁ ନେଇ ଏବେ ହଇଚଇ। ପୁରୀ ସଦର ବ୍ଲକ ମାଳସାହିରେ ବିଜେଡି ପଦଯାତ୍ରାରେ ଭାଷଣ ଦେଇ ସଞ୍ଜୟ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ, ବଡ଼ ବଡ଼ ପଦବୀ ବି ଦେଇଥିଲେ। ଏମିତିକି ହାରିଲା ପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ କରିଥିଲେ। ହେଲେ ଆଜି ପରିସ୍ଥିତି ବଦଳି ଯାଇଛି। କିଛି ଲୋକ ଭାବୁଛନ୍ତି ଆମେ ଯାହା କହିବୁ ଓ ଯାହା ନିଷ୍ପତ୍ତି ନେବୁ ସମସ୍ତେ ମାନିନେବେ। ହେଲେ ମରିଯିବୁ ସିନା, ସାଲିସ ରାଜନୀତିରେ ବ୍ରହ୍ମଗିରିକୁ ଭସେଇ ଦେବୁନି।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ, ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି।
ଏଠି ପ୍ରଶ୍ନ, ଭାଷଣ ଛଳରେ କାହାକୁ ବିଦେଶୀ ଶକ୍ତି ବୋଲି ଇସାରା କରୁଛନ୍ତି ଦାସବର୍ମା? କାହାକୁ ଲୁଟେରା ଓ ଷଡ଼ଯନ୍ତ୍ରକାରୀ ବୋଲି ତାଙ୍କ ଇଙ୍ଗିତ? ପଦପଦବୀ ନ ମିଳିବାରୁ କ୍ରୋଧରେ ଏଭଳି କହିନାହାନ୍ତି ତ ସଞ୍ଜୟ? ତାଙ୍କ କ୍ଷୋଭ ପଛରେ ରାଜ୍ୟ ସ୍ୱାର୍ଥ ନା ନିଜ ସ୍ୱାର୍ଥ ଲୁଚିଛି? ବ୍ରିଟିଶ ଶାସନର ଉଦାହରଣ ଦେଇ କେଉଁ ଗୃହଶତ୍ରୁଙ୍କୁ କରିଛନ୍ତି ଟାର୍ଗେଟ? ଏସବୁ ପ୍ରଶ୍ନ ଭିତରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି କହିଛି, ହନୁ ମଲାବେଳେ ସତ କହେ। ସଞ୍ଜୟ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ବିଜେପି ସେକଥା ବହୁ ଆଗରୁ ଉଠାଇ ଆସୁଛି। ହେଲେ ପଦପଦବୀରେ ଥିଲାବେଳେ ସେ କାହିଁକି ମୁହଁ ଖୋଲୁନଥିଲେ? କଂଗ୍ରେସ ବି ବିଜେଡିକୁ ମାରିଛି ତେର୍ଛା ବାଣ। ବିଜେଡି କିନ୍ତୁ ଏନେଇ ମୁହଁ ଖୋଲିନି।
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲା ବେଳେ ବି ସେମାନେ ସେତେବେଳେ କାହିଁକି ଉଠାଉନଥିଲେ? ଏବଂ ଯଦି ଆଜି ହନୁ ମଲା ବେଳକୁ ସତ କହୁଛି, ତାହେଲେ ମଧ୍ୟ ପୁରା ନାଁ ନେଇକରି କୁହନ୍ତୁ। ଆମେ ମଧ୍ୟ ତାଙ୍କ ସାମ୍ନାରେ ଠିଆ ହେବୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ଖଣିଜ ସମ୍ପଦକୁ ଏ କଥା ବାହାରକୁ ଯିବା ପାଇଁ ଦବା ନାହିଁ ଏବଂ ଓଡ଼ିଶାର ଶାସନ ଓଡ଼ିଆ କରନ୍ତୁ, ଏ ପ୍ରକାର କଥାକୁ ମଧ୍ୟ ଆମେ ସମର୍ଥନ କରିବାକୁ ପ୍ରସ୍ତୁତ ଅଛୁ।
ଅଫିସର ଆଉ ଦୁଇ ଚାରି ଜଣ ଏମଏଲଏ ବସିକି ଯେଉଁ ମଧୁଚନ୍ଦ୍ରିକା କରୁଛନ୍ତି, ସେଥିରେ ସମସ୍ତେ ବିଜେଡିର ରାଙ୍କ ଆଣ୍ଡ ଫାଇଲ୍, ସେମାନେ ଆଲିଏନେଟେଡ୍ ଅଛନ୍ତି। ସଞ୍ଜୟ ଦାସବର୍ମା ଯେଉଁ ସ୍ୱର ଉତ୍ତୋଳନ କଲେ, ସେ ସ୍ୱରଟା ଗୋଟେ ସାହସର ସ୍ୱର। ବହୁତ ଲୋକଙ୍କର ତା ଦେହରେ ନିଃସର୍ତ୍ତ ସମର୍ଥନ ଅଛି, ଭିତିରି ସମର୍ଥନ ଅଛି। ତେଣୁ ଏଇଟା ବିଜେଡିକି ବହୁତ ଜୋରରେ ମହଙ୍ଗା ପଡ଼ିବ। ଓଡ଼ିଶା ଶାସନକୁ ଯିଏ ନଷ୍ଟଭ୍ରଷ୍ଟ କରୁଛି, ତା ନାଁଟା ଯଦି କହନ୍ତେ ବହୁତ ଭଲ ହୁଅନ୍ତା।
ଏଣେ ରାଜନୀତି ସମୀକ୍ଷକ ମଧ୍ୟ ଠିକ୍ ଠଉରେଇଛନ୍ତି ସଞ୍ଜୟଙ୍କ ଶବ୍ଦବାଣର ରହସ୍ୟ। କହିଛନ୍ତି, ସଞ୍ଜୟ ବିଜେଡିର ଜଣେ ପ୍ରଭାବଶାଳୀ ନେତା। ଦଳ ଓ ସରକାରରେ ବହୁ ବଡ଼ ବଡ଼ ପଦପଦବୀରେ ଥିଲେ। ହେଲେ କିଛି ଦିନ ଧରି ତାଙ୍କୁ ଦଳରେ ଯେଉଁଭଳି କୋଣଠେସା ସହ ଗତ କର୍ପୋରେସନ ନିଯୁକ୍ତିରେ ଅଣଦେଖା କରାଯାଇଛି, ତାର ଅସନ୍ତୋଷ ତାଙ୍କ ଭାଷଣରେ ପ୍ରତିଫଳିତ ହୋଇଛି। ବିଜେଡିରେ ଏହା ଏକ ବିଦ୍ରୋହର ସ୍ୱର ବୋଲି ଅସ୍ୱୀକାର କରିହେବନି। ଉଭୟ ଶାସକ ଦଳ ଓ ରାଜ୍ୟ ସରକାରଙ୍କୁ ଚଳାଉଥିବା ନିର୍ଦ୍ଦିଷ୍ଟ କୋଟେରୀକୁ ହିଁ ସଞ୍ଜୟ ନିଶାନା କରିଛନ୍ତି।
ଯେଉଁମାନଙ୍କ ପ୍ରଚ୍ଛନ୍ନ ହାତ ରହିଛି ଦଳୀୟ ବ୍ୟାପାରରେ ଏବଂ ସରକାରୀ ବ୍ୟାପାରରେ, ଯେଉଁଥିରେ କିଛି ଅଫିସର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଯେଉଁମାନେ କି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ବି ଅନେକ କ୍ଷେତ୍ରରେ ତାଙ୍କ ଅଗୋଚରରେ ଅନେକ ନିଷ୍ପତ୍ତି ନିଆହେଉଛି ଉଭୟ ଦଳ ବିଷୟରେ ଏବଂ ସରକାରଙ୍କ ବାବଦରେ। ମୋର ମନେ ହେଉଛି ତାଙ୍କୁ ହିଁ ଉଦ୍ଦେଶ୍ୟ କରି ଏ କଥାଟି କହିଛନ୍ତି।
ଏବେ ଦେଖିବାର କଥା, ସଞ୍ଜୟଙ୍କର ଏ ବିସ୍ଫୋରକ ଭାଷଣ ବିଜେଡିରେ କି କମ୍ପନ ସୃଷ୍ଟି କରୁଛି।
ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।